Everyone, good morning. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟିଏ ସ୍ପେଶାଲ ଆଉ ଖାସ୍ ଆଉ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ସ୍ପେଶାଲ ଆଉ ଖାସ୍ ଏଇଥିପାଇଁ କହୁଛି ଯେ ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ନୂଆ ଘର। ନୂଆ ଘରକୁ ଆମେ ସିଫ୍ଟ ହେଇକି ଆସିଗଲୁଣି। ତ ପ୍ରାୟ 4-5 ଦିନ ହେଲା ଆସିଲୁଣି, କିନ୍ତୁ କାମ ମାନେ ବ୍ୟସ୍ତରେ ଏପଟ ସେପଟ ସବୁ ସେଟିଂ କରିବା ପାଇଁ ରଖିବା ପାଇଁ ପଡ଼ୁଛି। ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି, ତ ବ୍ୟସ୍ତ ଭିତରେ ଦେଇନଥିଲି। ଭାବିଲି ଆଜି ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଟିକେ ଚା ସହିତ ଆପଣମାନଙ୍କ ସହିତ କଥା ହେଇଯିବି। ତ ଦେଖନ୍ତୁ, ମାନେ ଆମେ ଯେଉଁ ଘରେ ରହିବା ପାଇଁ ଆଡ଼ଭାନ୍ସ ଦେଇଥିଲୁ, ଏଇଟା ସେଇ ଘରଟା ନୁହେଁ। ସେଇଟା ଆହୁରି କନଷ୍ଟ୍ରକ୍ସନ୍ କାମ ଟିକେ ବାକି ଅଛି। ତ ସେଥିପାଇଁ ଆମେ ଏଇଠି ରହିଛୁ। ଏଇ ଘରଟା ବି କିଛି ଖରାପ ନୁହେଁ, ଆମ ପାଇଁ ପୁରା ବଢ଼ିଆ ସୁଇଟେବଲ୍। ଛୋଟ ରୁମ୍, ଛୋଟ ରୁମ୍ ନୁହଁ, ଗୋଟେ ବଡ଼, ପୁରା ବହୁତ ବଡ଼ ରୁମ୍ଟା। ଦେଖନ୍ତୁ, ବହୁତ ବଡ଼ ରୁମ୍। ଏତେ ସବୁ ଜିନିଷ ରହିକି ବି ଆମର ବହୁତ ସ୍ପେସ୍ ରହୁଛି। ଆଉ ଗୋଟେ ଛୋଟ ରୁମ୍ ଅଛି, ଯେଉଁଠି ମୋ ଠାକୁର ଆଉ ଇଆଡ଼େ ସିଆଡ଼ୁ ଷ୍ଟୋର୍ ରୁମ୍ କରିଦେଇଛି। ଯେହେତୁ ଏସି ଇନଷ୍ଟଲ୍ ହେଇନି, ଆଉ ଆକ୍ୱାଗାର୍ଡ଼, ଟିଭି ଏଗୁଡ଼ା ସବୁ ସେ ଘରେ ରହିଛି। ଫ୍ରିଜ୍ଟାକୁ ବି ମୁଁ ସେ ଘରେ ରଖିଦେଇଛି। ଆଉ ଏଇଠି ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ଏଇଠି ମାନେ ଏଇ ବେଡ଼ରୁମ୍ ଭିତରେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି, ଆଉ ଏଠି ଓପନ୍ କିଚେନ୍ ଅଛି। ତ ଆମ ବାପା ମା ପିଲାଙ୍କ ପାଇଁ ଠିକ୍ ହେଇଯାଉଛି, ଏମିତି ରହିଛୁ। ତ ନୂଆ ଘରେ ଆଜି ନୂଆ ବ୍ଲଗ୍ ଦେଉଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ଭଲ ଲାଗିବ। ତ ପ୍ରଥମ ଥର ପାଇଁ ଯଦି ମୋ ଭିଡ଼ିଓଟି ଦେଖୁଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋ ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ମୋ ସହିତ ଏମିତି କନେକ୍ଟ ହେଇକି ଥାନ୍ତୁ। ମୁଁ ଆଗକୁ ଆଗକୁ କ'ଣ କାମ କରୁଛି, ନୂଆ ଘର କେମିତି କ'ଣ ପୁରା ଦେଖେଇବି। ଆଉ ମୁଁ ଟିକେ ଚା ପିଇନିଏ, କଥା କହିବାରେ ଯଦି ରହିବ ଚା ଆଉ ଥଣ୍ଡା ହେଇଯିବ। ତାହେଲେ ଆପଣମାନେ ଏମିତି ଭିଡ଼ିଓଟି ଦେଖୁଥାନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ମୁଁ ଚିକେନ୍ ବନେଇବି ନୂଆ ଘରେ। ସେଦିନ ମଟନ୍ ବନେଇଥିଲି, କିନ୍ତୁ ଭିଡ଼ିଓ ନେବାକୁ ମାନେ ଭୁଲି ଯାଇଥିଲି ଆଉ ବହୁତ ବ୍ୟସ୍ତ ଥିଲି। ଘର ଭଲସେ ସଜଡ଼ା ହେଇନଥିଲା। ଏମିତି ଖାଲି ବିଷ୍ଣୁ ଘର ଆସିଥିଲେ, ଆମେ ଏମିତି ବନେଇ ଦେଇଥିଲୁ। ମୋ ଭାଇମାନେ ବି 2 ଜଣ ଆସିଥିଲେ। ଆଉ ଆଜି ଫାର୍ଷ୍ଟ ଟାଇମ୍ ଚିକେନ୍ ବନୁଛି। ଆଳୁ ଭାଜି ଦେଉଛି, ଏ ଯେଉଁ ମସଲାଟା ଯୋଗାଡ଼ କରେ। ଏଠି ଆଳୁ ଭାଜି ଦେଇଛି, ପିଆଜ ପକେଇଛି। ତେଲରେ ଫାଷ୍ଟ ଗୋଟା ଗରମ ମସଲା କିଛି ପକେଇଦେଲି ଅଳ୍ପ, ତାପରେ କଞ୍ଚା ଲଙ୍କା, ତାପରେ ଏଠି ପିଆଜ ପକେଇଛି। ପିଆଜ ହେଇଗଲାଣି, ଏପଟେ ଭାତ ବସେଇ ଦେଇଛି। ଉଞ୍ଚେଇକି ଥାଉ, ଉଞ୍ଚେଇକି ଥାଉ, ଉଞ୍ଚେଇକି।
ବନ୍ଦ କରିଦେ। ମସଲା ହେଇଗଲାଣି, ଚିକେନ୍ ପକାଇଦେବା। ମୋର ଚିକେନ୍ କଷା ରେଡ଼ି। ତାପରେ ଏଇଠି ଆଳୁ ପକେଇକି ଆଉ ଟିକେ ଜଷ୍ଟ ଆଳୁଟାକୁ ମିଶାଇ ଦେଇକି ପାଣି ଦେଇଦେବି। ଏପଟରେ ଭାତ ବି ଫୁଟିଲାଣି। ଏଇଟା ଆମ ବାହାରର ଲୋକେସନ୍, ମାନେ କିଚେନ୍ ପଟେ ବାହାର, ଆଗ ପଟେଟା ମାର୍କେଟଟା। ଏଇଠି ଏରୋପ୍ଲେନ୍ ଯାଉଛି ସବୁବେଳେ 10-15 ମିନିଟକୁ ଥରେ ଲେଖାଏ। ଦେଖିକି ଏନ୍ଜୟ କରିଦେଉଛି। ଆଉ ଏଇଠି ସେପଟେ ଲ୍ୟାଣ୍ଡ କରୁଛି, ତ ସେଥିପାଇଁ ଏଇଠି ପାଖରେ ପୁରା ଦେଖାଯାଉଛି, ଆଉ ଝରକା ସାଇଡ଼ରେ ଗଲା ପରିକା। ଆଉ ଦେଖନ୍ତୁ, ଏଇଠି ମୋର ଚିକେନ୍ ତରକାରୀ ରେଡ଼ି ହେଇଗଲା। ଗରମ ମସଲା ପକେଇଦେବା। ଏମିତି ଛୋଟ ଛୋଟ ପାଉଚ୍ ଗରମ ମସଲା ରଖୁଛି। ଏଇଥିରେ ମାନେ ଗୋଟେ କାଟୁଛି, ପକାଉଛି, କାରଣ ସେଥିରେ ବାସ୍ନା ସବୁ ଉଡ଼ିଯାଉଛି, ଭଲ ସ୍ମେଲ୍ ହେଉନି। ଆଉ ଯେହେତୁ ମୁଁ ଗୋଟା ଗରମ ମସଲା ପକାଇଥିଲି ଆଉ ତାକୁ ଗୁଣ୍ଡ କରିକି ଦେଲିନି, ସେଥିପାଇଁ ଏମିତି କିଣା ଦେଇଦେଲି। ତ ଘୋଡ଼େଇ ଦିଏ। କହିଛି ନା ଆସିବ। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆପଣ ସମସ୍ତେ କ'ଣ କରୁଛନ୍ତି? ମୁଁ ଏଇନା ଟିକେ ବସିଛି ବାହାରେ। ଦେଖନ୍ତୁ, ଏପଟେ ବାଲକନିଟା ଅଛି, ଏପଟେ ସିଢ଼ି। ତ ମୁଁ ଏଠି ରୁମ୍ ବାହାରେ ଟିକେ ବସିଛି। ଏପଟେ ବି ଆମର ସେପଟେ ଗୋଟେ ରୁମ୍, ଏଇଠି ବି ଗୋଟେ ଆଉ ଗୋଟେ ଆମର ରୁମ୍। ଆଉ ଫ୍ରିଜ୍ ରଖିଦେଇଛି, ଠାକୁର ଘର ରଖିଦେଇଛି, ଆଉ ସବୁ ଷ୍ଟୋର୍ ରୁମ୍ ପରିକା କରିଦେଇଛି। ଆଉ ଏପଟ ରୁମ୍ରେ ସବୁ ରଖିଦେଇଛି। ଏଇଟା ହେଲା ବହୁତ ବଡ଼ ରୁମ୍ଟା। ସେଠି ଓପନ୍ କିଚେନ୍ ଅଛି, ଲାଟ୍ରିନ୍ ବାଥରୁମ୍, ବେଡ଼୍ ପକାଇ ଦେଇଛି, ସବୁ କରିଦେଇଛି। ଏପଟଟା ଖାଲି ଏକ୍ସଟ୍ରା ରହିଛି। ଆଉ ଝିଅ ଉପରକୁ ଖେଳିବା ପାଇଁ ଯାଇଛି। ଆମେ ଟିକେ ଆଜି ଆମ ପୁରୁଣା ଘରକୁ ଯିବୁ। ଝିଅ କହୁଛି କି ଆଉ ଆମ ଘରେ ଆମେ କୁଣିଆ ହେଇକି ଯିବା, ଆମ ଘରେ ମାନେ ସେଇଠିକି ଯିବୁ। ଆମ ଯେଉଁ ତଳ ଘରେ ଯେଉଁ ବେବି ରହୁଥିଲା ପ୍ରୟାନ, ଝିଅ ସବୁବେଳେ ଯେଉଁଠିକି ଯାଏ, ତ ତାର ଆଜି ଫାଷ୍ଟ ବାର୍ଥଡ଼େ ଅଛି, ତ ସେଥିପାଇଁ ସେଇଠିକି ଯିବୁ। ଆଉ ଟିକେ ପରେ ରେଡ଼ି ହେଇକି ଯିବୁ। ଆପଣମାନେ ଭିଡ଼ିଓଟି ଜମା ସ୍କିପ୍ କରନ୍ତୁନି, ଦେଖୁଥାନ୍ତୁ ଆଉ ଏନ୍ଜୟ କରିବେ ପ୍ରୟାନର ବାର୍ଥଡ଼େ। ତ ବର୍ଷା ଏଠି ହେଇକି ପ୍ରବଳ, ଏଠି ଭୁବନେଶ୍ୱରରେ ବର୍ଷା ହେଉଛି। ମାନେ କେଉଁ ଜାଗାକୁ ଏପଟେ ସେପଟେ ଏମ୍ସ ଆଡ଼େ ହେଉଥିଲା, ଏଠି ହେଉନଥିଲା। ତାପରେ ଆମେ ଶୋଇପଡ଼ିଥିଲୁ, ଏଠି ପ୍ରବଳ ଜୋର ବର୍ଷା ହେଇଛି। ଆଉ ତାପରେ ସବୁବେଳେ ଏମିତି ବର୍ଷା ହେଉଛି। କାଲି ସନ୍ଧ୍ୟାବେଳେ ଯାଇଥିଲୁ ବାହାରକୁ ଟିକେ, ତ ବର୍ଷାରେ ଭିଜି ଭିଜିକା ଆସିଲୁ ଦୁଇ ଜଣ। ଆଜି ଦେଖାଯାଉ ଯିବୁ, କ'ଣ ବର୍ଷା ହେଉଛି, କ'ଣ କେମିତି ଆସୁଛୁ। ତାପରେ ମାନେ ଭିଡ଼ିଓଟି ଏମିତି ଦେଖୁଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। ତ ଆମେ ପ୍ରୟାନର ବାର୍ଥଡ଼େ ପାଇଁ ପୁରା ରେଡ଼ି ହେଇଗଲେଣି। ଖାଲି ଅପେକ୍ଷା ହେଲା ହଜବେଣ୍ଡକୁ, ସିଏ ଆସିଲେ ଆମେ ଯିବୁ। ଫୋନ୍ କରିଥିଲୁ, ସେ ଅଫିସରେ ମାନେ ଥିଲେ, କହିଲେ ମୁଁ ଏବେ ବାହାରୁଛି। ଆମେ ତ ରେଡ଼ି ହେଇଯାଇଛୁ, ଆମର ହିଁ ଲେଟ୍ ହୁଏ। ସିଏ ଆସିଲେ ବାସ୍ ବାହାରିବୁ। ଏଠି ଦେଖନ୍ତୁ, ଏଠି ବାବାଙ୍କ ଫଟୋ ମୁଁ ଲଗେଇ ଦେଇଛି। ଏପଟେ ଦେଖନ୍ତୁ, ମହାପ୍ରଭୁଙ୍କ ଫଟୋ ଲଗେଇ ଦେଇଛି। ମୋ ହିସାବରେ ରୁମ୍ଟାକୁ ଯାହା ଯେମିତି ପାରିଛି ସଜେଇ ଦେଇଛି। ଆଉ ତ ଆପଣମାନେ ଭିଡ଼ିଓଟି ଜମା ସ୍କିପ୍ କରନ୍ତୁନି, ଦେଖୁଥାନ୍ତୁ। ଆମେ ପ୍ରୟାନର ବାର୍ଥଡ଼େରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ। ଯାହା ବେଶୀ ଗହଳିରେ ତ ମୁଁ ଭିଡ଼ିଓ ନେଇପାରିବିନି, ତଥାପି ଯାହା ଯେତିକି ନେବି ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ।
ଆମ ଘର ଆମେ ଯେଉଁଠି ଆଗେ ରହୁଥିଲୁ, ତ ସେଇଟା ଆମେ ମାନେ ଛାଡ଼ିକି ଆସିଲୁ। ସେ ସଫା କରିଦେଇଥିଲୁ। ତାଙ୍କର କହୁଥିଲେ କି ବର୍ଥଡ଼େ ଆରେଞ୍ଜମେଣ୍ଟ କରିବା ପାଇଁ, ତ ଆମେ କହିଲୁ ହଉ, ଆମେ ତ ପଳେଇବୁ, ଆଉ ତୁମେ କର, ତାପରେ ଭଲସେ ସଫା କରିକି ଘରେ ରଖିବ, ତାପରେ ପୁଣି ରେଣ୍ଟରେ ଦିଆଯିବ। ତ ପ୍ରୟାନ ବର୍ଥଡ଼େରେ ଏଇସବୁ ଆଇଟମ୍ ହେଇଥିଲା, ମୁଁ ତା'ର ଟିକେ ଜଷ୍ଟ କ୍ଲିପ୍ ନେଇଯାଇଛି। ତ ଆଜିର ଭିଡ଼ିଓଟି ଏଇଠି ମୁଁ ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ବହୁତ ଏନ୍ଜୟ କରିଥିବ। ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ।